ଉଠଉ ଆମେ ଆରୋପ କରୁ
ଆଜି କଂଗ୍ରେସ ଭବନଠାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି-ବିଜେପି ଭିତରେ ଥିବା ସମ୍ପର୍କ ଏବଂ ସେମାନଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କରିଛନ୍ତି।
ଯେ ଓଡ଼ିଶାରେ କଳି, ଦିଲ୍ଲୀରେ କୋଳା କୋଳି। ଇଆଡ଼େ ପୁଣି ନାହିଁ ଆମର ସମଗ୍ରତା, ସେ ନାନାଦି କଥା କୁହାଯାଇଥିଲା, ତାକୁ ଆଉ ରିପିଟ୍ କରି କିଛି ଲାଭ ନାହିଁ।
ଦେଖନ୍ତୁ ସେ କ'ଣ କହୁଛନ୍ତି।
କିନ୍ତୁ ବର୍ତ୍ତମାନ କିପରି ଭାବରେ ବିଜେଡି ବିଜେପି ଉଭୟ କୋଳାକୋଳି ହେଇ ମାନେ ଦେଶର ସ୍ୱାର୍ଥକୁ ମଧ୍ୟ ଜଳାଞ୍ଜଳି ଦେବା ପାଇଁ ପ୍ରସ୍ତୁତ, ମୁଁ ସେ ବିଷୟରେ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହେଁ। ଏକରେ ପାର୍ଲାମେଣ୍ଟରେ ରାଜ୍ୟସଭାରେ ପ୍ରସ୍ତାବ ଆସିଲା ଇକୋନୋମିକ ସିଚୁଏସନ ଉପରେ, ଦେଶର ଇକୋନୋମିକ ସିଚୁଏସନରେ ଆଲୋଚନା ହେବ। ସେଥିରୁ ବିଜେଡିର 3 ଜଣ ସଭ୍ୟ ନୋଟିସ୍ ଦେଇଥିଲେ। ରାଜ୍ୟସଭାର ରିଭାଇଜ ଲିଷ୍ଟରେ ଆସିଛି, ସେଥିରୁ ବିଜେଡିର 3 ଜଣ ଦେଇଥିଲେ, ସେ ସିଗ୍ନେଟରୀରେ 3 ଜଣ ଥିଲେ, ମିଷ୍ଟର ସମ୍ବିତ ପାତ୍ର, ମିଷ୍ଟର ଭାସ୍କର ରାଓ, ମିଷ୍ଟର ପ୍ରସନ୍ନ ଆଚାର୍ଯ୍ୟ। 27 ତାରିଖ ଡିସ୍କସନ କଲାବେଳକୁ ସେ ନାହାନ୍ତି। ତା ମାନେ କ'ଣ? ନୋଟିସ୍ ଦେଲ ସାରା ଦେଶର ଅର୍ଥନୀତି ବିଷୟରେ ଆଲୋଚନା କରିବ ବୋଲି, ମୋଟିଭେସନ ହେଲା ରାଜ୍ୟସଭାର ଯେ ଏମାନେ ନୋଟିସ୍ ଦେଇଛନ୍ତି, ଏମାନେ ଆଲୋଚନା କରିବେ। କିନ୍ତୁ 27 ତାରିଖ ଦିନ ଯେତେବେଳେ ଆଲୋଚନା ହୁଏ, ସେତେବେଳେ ବିଜେଡି ଭାଇମାନେ ଆଉ ନାହାନ୍ତି।
ସାର୍, ତିନି ଜଣ ପ୍ରସନ୍ନ ଆଚାର୍ଯ୍ୟ, ସମ୍ବିତ ପାତ୍ର, ଆଉ ଜଣେ କଣ ନା?
ଭାସ୍କର ରାଓ, ମିଷ୍ଟର ଆଚାର୍ଯ୍ୟ, ମିଷ୍ଟର ପାତ୍ର, 3 ଜଣ। କେମିତି ସମଝୋତା ରହିଛି, ଗଠବନ୍ଧନ ନା କ'ଣ କହୁଛନ୍ତି? ଗଠବନ୍ଧନ। ଆମର ସପ୍ତଗିରି ଉଲ୍କା ଧର୍ମଶାଳା ସସ୍ମିତା ବିଶ୍ୱାଳଙ୍କ କଥା ଉଠେଇଲେ। ଏଠି ବିଜେପି ଭାଇମାନେ ହୋ ହୁଲ୍ଲା କରୁଛନ୍ତି, ମହିଳା କମିଶନକୁ ଯାଉଛନ୍ତି, ହ୍ୟୁମାନ୍ ରାଇଟ୍ କମିଶନକୁ ଯାଉଛନ୍ତି, ଆନ୍ଦୋଳନ କରୁଛନ୍ତି ଇତ୍ୟାଦି ଇତ୍ୟାଦି ବିଜେପି ଭାଇମାନେ। କିନ୍ତୁ ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହେଉଛି ଲୋକସଭାରେ, ସେତେବେଳେ ବିଜେପି ଭାଇମାନେ ଟୋଟାଲ ସାଇଲେଣ୍ଟ, ମୁହଁ ବି ଖୋଲିଲେ ନାହିଁ। ବିଜେଡି ଭାଇମାନେ ଇଣ୍ଟରପ୍ଟ କଲେ, ଭର୍ତ୍ତୃହରି ମହତାବ ଇଣ୍ଟରପ୍ଟ କଲେ, ପିନାକୀ ମିଶ୍ର ଇଣ୍ଟରପ୍ଟ କଲେ, ଆଉ ଅନୁଭବ ମହାନ୍ତି ଇଣ୍ଟରପ୍ଟ କଲେ। ଇଏ କି ସମଝୋତା, କି ଗଠବନ୍ଧନ? ତୁମେ ଇକୋନୋମିକ ଇସ୍ୟୁ ଉପରେ କିଛି କୁହ ନାହିଁ, ଆମେ ତୁମର ସସ୍ମିତା ବିଶ୍ୱାଳ କଥା ଆମେ କିଛି ଉଠେଇବୁ ନାହିଁ। ସ୍ମିତାରାଣୀ ବିଶ୍ୱାଳ ଧର୍ମଶାଳା ଏମପି ଉଠେଇଥିଲେ, ସପ୍ତଗିରି ଉଲ୍କା ଉଠେଇଥିଲେ, କୋରାପୁଟ ସଦସ୍ୟ। ଆହୁରି ସବୁଠୁ ଇଣ୍ଟରେଷ୍ଟିଂ,